ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ କେଉଁ ସବୁ କଥାମାନ କହିଛନ୍ତି, ଆଉ ପ୍ରକୃତରେ ଗରୁଡ଼ ପୁରାଣ ଶୁଣିବାର, ଶ୍ରବଣ କରିବାର ମଣିଷକୁ ଲାଭ କ'ଣ ମିଳେ, ଆମେ ସେ କଥାକୁ ଆଲୋଚନା କରିବା। ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଭଗବାନ ଗରୁଡ଼ଙ୍କ ଆଗରେ। କହିଲେ, ଏହି ବଚନ ଶୁଣି ଯେ କହନ୍ତି ଶ୍ରୀ ହରି, ଯାହା ପଚାରିଲୁ ତାହା ଶୁଣ ପର୍ଣ୍ଣଗାରୀ। ଅତି ତୁଚ୍ଛ ଧନ କଥା କହିଲୁଟି ଯାହା, କ୍ଷଣିକ ସେ ଧନ ଅଟେ ଘୋଟେ ତହିଁ ମାୟା। ଗରୁଡ଼ ପଚାରିଥିଲେ ପ୍ରଶ୍ନ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଧନହୀନ ମଣିଷ କ'ଣ ହୁଏ ନା, ତୀର୍ଥବ୍ରତ ଦେବୁ ପୂଜା ଆଦି ସର୍ବତାହା, ସତ୍ୟ ଧର୍ମ ବିଧି ଆଦି କହିଲେ କ ଯାହା। ଧନୀ ଲୋକ କରିପାରେ ଏହି କର୍ମ ମାନ, ଧନହୀନ ଜନନନ ଏହା କରିବ କେଶନ। ଗରୁଡ଼ ପଚାରିଲେ ଆମ କଥା, ଆପଣ କ'ଣ କହିବେ ଆମ କଥା? ନା, ଆମେମାନେ ଯେଉଁ ଧର୍ମ କରିବାର ଆବଶ୍ୟକତା ଅଛି, ଆମେ ପ୍ରତି ଅଧ୍ୟାୟରେ ଆପଣମାନଙ୍କୁ କହୁଛୁ, ଧନ ଅର୍ଜନ ଧର୍ମ କରି। ଯାହା ପାଖରେ ଧନ ଅଛି ସେ ସିନା ଦାନ କରିବ, ଯାହା ପାଖରେ ଧନ ଅଛି ସେ ସିନା ପୁଣ୍ୟ କରିବ, ଲୋକ ଖୁଆଇବ, ଯିଏ ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବ। ଯାହା ପାଖରେ ଧନ ନାହିଁ ସେ କ'ଣ କରିବ? ଧନହୀନ ଲୋକମାନେ କେମିତି ପୁଣ୍ୟ କରିବେ, ସେ କଥା ଆମକୁ କୁହନ୍ତୁ। ଗରୁଡ଼ ପଚାରିଛନ୍ତି ଭଗବାନଙ୍କୁ, ଭଗବାନ କହୁଛନ୍ତି, ଆମକୁ ଉତ୍ତର ଦେଉଛନ୍ତି, ଆମ ଭଳି ଗରିବ ଲୋକମାନଙ୍କୁ ଉତ୍ତର ଦେଉଛନ୍ତି। କାହିଁକି ନା ବଡ଼ ଲୋକିଆଙ୍କର ବଳ ଟଙ୍କା ଆଉ ପଇସା, ଗରିବର ବଳ କେବଳ ପ୍ରଭୁ ଭରସା। ତେଣୁ ଗରିବ ଲୋକଟିଏ ପୁଣ୍ୟ କେମିତି କରେ? ଭକ୍ତବନ୍ଧୁ, ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହୁଁ, ଧନ ଦ୍ୱାରା ଯେ କେବଳ ପୁଣ୍ୟ କରିହେବ ତା ନୁହଁ। ଜଣ ଜଣଙ୍କ ପାଖରେ ଟଙ୍କା ପ୍ରବଳ ଅଛି, ହେଲେ ସେମାନେ ମେଡ଼ିକାଲ ଟିକେ ଯାଇପାରୁନାହାନ୍ତି। ଆପଣ ଆପଣଙ୍କର ପରିଶ୍ରମ ଅର୍ଥାତ୍ ଶ୍ରମଦାନ ମଧ୍ୟ କରିପାରିବେ। ଆପଣମାନେ ତାକୁ ନେଇ ମେଡ଼ିକାଲରେ ଯଦି ପହଞ୍ଚେଇ ପାରିବେ, ରାସ୍ତାରେ ପଡ଼ିଯାଇଛି ଗୋଟେ ଲୋକ, ତାକୁ ନେଇ ଯଦି ମେଡ଼ିକାଲରେ ଆପଣ ପହଞ୍ଚେଇ ପାରିବେ, ଆ ଦ୍ୱାରା ତ ପଇସା କ୍ଷତି ହେଉନି, ବରଂ କିଛି ସହଯୋଗ ଆପଣ କରିପାରୁଛନ୍ତି। ଜଣେ ଜଣେ ଲୋକଙ୍କ ପାଖରେ ପଇସା ଅଛି, ବାବୁରେ ମୁଁ ତୋତେ ପଇସା ଦେଉଛି, ମୋତେ ଏଇ ଜିନିଷଟା ଟିକେ ଆଣିକି ଦେ, ମେଡ଼ିସିନଟା ଟିକେ ଆଣିକି ଦେ। ଯଦି ଆମେ ଏଇଟା କରିପାରିଲେ ଆମର ତ ଅର୍ଥ ଖର୍ଚ୍ଚ ହେଉନି, ଅନ୍ୟକୁ ଶ୍ରମ ଦ୍ୱାରା ମଧ୍ୟ, ଶରୀର ଦ୍ୱାରା ମଧ୍ୟ ସାହାଯ୍ୟ କରିହେବ। ମନ୍ଦିରରେ ଯାଇ ପ୍ରଭୁଙ୍କୁ ଭଜନ କରିବା, ପ୍ରଭୁଙ୍କୁ କୀର୍ତ୍ତନ କରିବା, ଆ ଦେହରେ ତ ପଇସା ଖର୍ଚ୍ଚ ହେଉନି। ଆମେ ଯଦି ଫୁଲ ଟିକେ ଗଛରୁ ତୋଳି ଆଣି ପ୍ରଭୁଙ୍କ ପାଖରେ ଲଗେଇବା, ଆ ଦ୍ୱାରା ବି ପଇସା ଖର୍ଚ୍ଚ ହେଉନି। ଯଦି ଆମେ ଭାବିବା ଆମକୁ ପଇସା ଦ୍ୱାରା ହିଁ କର୍ମ ଧର୍ମ କରିବାକୁ ପଡ଼ିବ, ସେଥିପାଇଁ ଧନର ଆବଶ୍ୟକ। ନହେଲେ କାୟିକ ବାଚିକ ମଧ୍ୟ ଆମ୍ଭେମାନେ ଧର୍ମ ମଧ୍ୟ କରିପାରିବା। ଖାଲି ଈଶ୍ୱରଙ୍କୁ ଚିନ୍ତା କଲେ ମଧ୍ୟ ଧର୍ମ। ପରର ଧର୍ମ କାହାକୁ କହନ୍ତି ପଚାରିଥିଲେ ଉଦ୍ଧବ ସେଦିନ ଭଗବାନ କୃଷ୍ଣ। କୃଷ୍ଣ କହିଲେ, ମନ, ବାଣୀ ଆଉ ବଚନ ଦ୍ୱାରା କାହାର ଯଦି କ୍ଷତି ନ ହେଉଛି ଜାଣିବ, ତାକୁ ହିଁ ଧର୍ମ କୁହନ୍ତି। ଆଉ ଅନ୍ୟର କ୍ଷତି ପହଞ୍ଚି ତାକୁ ଧର୍ମ କହିବ କେମିତି? ତେଣୁ ଧନ ହେତୁ ଧର୍ମ କାର୍ଯ୍ୟ ହୋଇ ନ ପାରିବ, କିନ୍ତୁ ସେଇ ଧନ ହେଲେ ମନେ ଗର୍ବ ହୁଏ ସର୍ବ। ଅର୍ଥାତ୍ ଧନ ସିନା, ଧନ ବିନା ଧର୍ମ କାର୍ଯ୍ୟ ହୋଇପାରେ ନା, କିନ୍ତୁ ଧନ ଯଦି ଅଧିକ ହେଇଯିବ ତା ଦ୍ୱାରା ସବୁ ଅନିଷ୍ଟ ହିଁ ହେବ। କାହିଁକି ନା ଧନ ଗୋଟିଏ ଏଭଳି ଜିନିଷ, ଯାହା ପାଖରେ ନାହିଁ ତାକୁ କେହି ଚିହ୍ନି ପାରିବେ ନାହିଁ, ଯାହା ପାଖରେ ହେଇଗଲା ସିଏ କାହାକୁ ଚିହ୍ନି ପାରିବ ନାହିଁ। ଧନର ଇଏ ହେଉଛି ମାର୍ମିକ ଅର୍ଥ। ଅନେକ ଧନବନ୍ତ ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ହେଲେ ମନ ନାହିଁ। କ'ଣ ମିଳିବ ସେ ଧନରୁ? ଯେଉଁ ଧନ 5 ଟଙ୍କା ଗୋଟେ ଭିକାରୀକି ଦେବାକୁ ପଡ଼ିବ ବୋଲି 5 କୋଟି ଟଙ୍କାର ଗାଡ଼ିରେ ବସିଥିବା କାଚକୁ ବନ୍ଦ କରି ଆମେ ଯାଉ, କ'ଣ ସେ 5 କୋଟି ଟଙ୍କାର ଗାଡ଼ି ଚଢ଼ିଲେ ଲାଭ କ'ଣ ମିଳିବ? ତେଣୁ ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସବୁ ମାୟା, କ୍ଷଣିକ ମାୟା ଭିତରେ। ତେଣୁ ଭଗବାନ ମଧ୍ୟ ସେଇ କଥା କହିଲେ, ବାବୁରେ, ଧନ ଅତିଶୟ ତୁଚ୍ଛ ବୋଲି ବିଚାର କର। ଅତି ତୁଚ୍ଛ ଧନ କଥା କହିଲୁଟି ଯାହା, କ୍ଷଣିକ ସେ ଧନ ଅଟେ ଗୋଟେ ତହି ମାୟା। ବେଦ ବିଦ୍ୟା ମହାଧନ ପ୍ରତ୍ୟକ୍ଷ ଅଟଇ, ତାଠାରୁ ବଳିଧନ ଜଗତରେ ନାହିଁ। ବେଦ ବିଦ୍ୟା ଠାରୁ ମହାଧନ ଏ ସଂସାର ଭିତରେ ନାହିଁ। ଅର୍ଥାତ୍ ଆପଣମାନେ ପିଲାବେଳେ ପଢ଼ିଥିବେ କ'ଣ ନା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ହେଉଛି ମହାଧନ, ଆଉ ସେଇ ଧନକୁ ଉପାର୍ଜନ କରିବାର ଆବଶ୍ୟକ ଅଛି। ବେଦ ବିଦ୍ୟା ବଳ ଦ୍ୱାରା ଧର୍ମ ମଧ୍ୟ କରିବାକୁ ମଣିଷ ସକ୍ଷମ ହୋଇପାରେ। ଯେଉଁ ଗରୁଡ଼ ପ୍ରଶ୍ନ ପଚାରିଲେ ଯେ ନିର୍ଧନ ଲୋକଟି କେମିତି ଧର୍ମ କରିବ, ଭଗବାନ ତାକୁ ଉତ୍ତର ଦେଉଛନ୍ତି ଯେ ବେଦ ବିଦ୍ୟା ବଳେ ମଣିଷ ମହାଧନକୁ ଅର୍ଜନ କରି ମଧ୍ୟ ଅନ୍ୟର ଉପକାର କରିବ। ଅନ୍ୟକୁ ଯଦି କିଛି ଉପଦେଶ ମଧ୍ୟ ପ୍ରଦାନ କରେ, ତା ଦ୍ୱାରା ମଧ୍ୟ ପଇସା ପଡ଼େ ନା। ସେ ଉପଦେଶ ଅନ୍ୟକୁ ପ୍ରଦାନ କରୁନାହିଁ ଯେ ମଧ୍ୟ ଧର୍ମ କରୁଛି।
ଭକ୍ତବନ୍ଧୁ, ମଣିଷ ବେଳେବେଳେ ମନ ଭିତରେ ଚିନ୍ତା କରେ, ମୁଁ ତ କିଛି ଆଣିନଥିଲି, କିଛି ବି ନେବିନି। କିନ୍ତୁ ଆପଣଙ୍କୁ ଗୋଟେ ଗୁପ୍ତ କଥା କହିଦେବୁ, ଆମେ ଆସିଲା ବେଳେ ଆମେ ଆଣିଥିଲୁ, ଗଲାବେଳେ ବି କିଛି ନେବୁ। ଆପଣ କହିବେ କ'ଣ ଆମେ ଆଣିଥିଲୁ? ନା, ଆସିଲା ବେଳେ ପୁଣ୍ୟ କର୍ମଫଳ, ଆସିଲା ବେଳେ କର୍ମଫଳ, ଗଲା ବେଳରେ ଧର୍ମବଳ। ଆଉ ଗଲା ବେଳରେ ଆମେ କେବଳ ଧର୍ମବଳ ହିଁ ଆମେ ରୋଜଗାର କରିଥାଉ, ତାକୁ ନେଇକି ଯାଉଥାଉ। ତେଣୁ କ'ଣ କହୁଛନ୍ତି ଆଜି ଭଗବାନ? କହିଲେ ତାହାଠାରୁ ବଳି ଧନ ବେଦବିଦ୍ୟା ଠାରୁ ଜଗତରେ ନାହିଁ, ହେଲେ ସେ ନିର୍ଧନ ଜନ ବେଦ ନ ପଢ଼ଇ, ମହତ ଲୋକଙ୍କ ସେବା କେବେ ନ କରଇ, ଅଜ୍ଞାନ ପଣରେ ସେହି ଦିନ ତ ହରଇ, ସେହି ଜନ ଅଟଇ ଯେ ସବୁଠୁ ନିର୍ଧନ। ଶୁଣ ଆରେ ଗରୁଡ଼ ଯେ ଦେଇ ମନ କର୍ଣ୍ଣ। ନିର୍ଧନ କିଏ? ଯିଏ ମହତ ଲୋକଙ୍କର ସେବା କରେ ନା, ଗୁରୁ ଗୁରୁଜନମାନଙ୍କର ସେବା କରେ ନା, ସେ ହେଉଛି ନିର୍ଧନୀ, ଅର୍ଥାତ୍ ସେଇ ହେଉଛି ଗରିବ, ଅର୍ଥାତ୍ ସେଇ ହେଉଛି ଦୁଃଖୀ, ଶେଷକୁ ଦୁଃଖ ପାଇବ। ଜଣେ ବାପାଙ୍କର ଗୋଡ଼ ଛଟପଟ ହେଉଛି, ବିନ୍ଧା ହେଉଛି, ଆମେ ଟିକେ ଘଷି ଦେଲା ବେଳକୁ ପୁଅକୁ ଡାକିବ, ପୁଅ ଟିକେ ଗୋଡ଼ ଘଷିଦେ। ପୁଅ କହିବ ଉଠ, ମୁଁ ଏ ଦୁନିଆ କାମ, ମୁଁ ତୁମ ଗୋଡ଼ ଘଷୁଥିଲି। ଦେଖିଲା ବେଳକୁ ଶ୍ରାବଣ ମାସ ଆସିଲା ବେଳକୁ ପୁଅ ବାହୁଙ୍ଗି ଟିକେ କାନ୍ଧରେ ପକେଇ ପାଣି ଧରି ଶିବ ମନ୍ଦିରରେ ଢାଳିବ, ଦାଢ଼ି ରଖି ଶିବ ମନ୍ଦିରକୁ ଚାଲେ। କ'ଣ ମିଳିବ ସେଥିରୁ? ପ୍ରଥମ ଦେବତା ହେଉଛନ୍ତି ପିତାମାତା। ଗରୁଡ଼ ପୁରାଣ, ତାଙ୍କ ସେବା ଯିଏ ନ କରେ ସେ ଘୋର ନର୍କରେ ପତିତ ହୁଏ। ଯମଦୂତମାନେ ତାଙ୍କୁ ବହୁତ ପୀଡ଼ା ଦିଅନ୍ତି। ପୂର୍ବରୁ ଆମେ ଆଲୋଚନା କରୁଛୁ, ପିତାମାତାଙ୍କୁ ଯିଏ କଷ୍ଟ ଦେବ ସିଏ ମଧ୍ୟ ଅନେକ କଷ୍ଟ ପାଇବେ। ଆଉ ପିତାମାତାଙ୍କର ମଧ୍ୟ ଭୂମିକା ଅଛି, ପିଲାମାନଙ୍କୁ ଜମା ପାତର ଅନ୍ତର କରିବେନି। ଏବେ ବହୁତ ପିଲାମାନଙ୍କୁ ପାତର ଅନ୍ତର କରୁଛନ୍ତି ବୟସ୍କମାନେ, ତେଣୁ ତାକୁ ମଧ୍ୟ ମାନିବାର ଆବଶ୍ୟକତା ଅଛି। ତେଣୁ ଆପଣମାନେ ଶିବ ମନ୍ଦିରକୁ ଯିବେ, ଗୋଟିଏ ଲିଙ୍ଗ ଗୋଟିଏ ଭୋଗ ପାଇବେ, ଅର୍ଥାତ୍ ଗୋଟିଏ ପିତୃଶକ୍ତି ଗୋଟିଏ ମାତୃଶକ୍ତି। ତେଣୁ ଜୀବନ ଭିତରେ ଯିଏ ପିତାମାତାଙ୍କର ସେବା କରେ ତାକୁ ଆଉ ଶିବ ମନ୍ଦିରରେ ପାଣି ଢାଳିବାକୁ ଆବଶ୍ୟକ ପଡ଼େ ନାହିଁ। ପାଣି କହିଲେ ପରା ହସ୍ତ, ଏ ହସ୍ତଟା ଯାହା ବାପା ମାଆଙ୍କର ପାଦରେ ଲାଗେ ସେ ବିଲକୁଲ ଆଉ ଶିବ ମନ୍ଦିରରେ ପାଣି ଢାଳିବାର ଆବଶ୍ୟକତା ନାହିଁ। କାହିଁକି ନା ଉତ୍ତମ ଧର୍ମ ଅଟେ କ'ଣ ନା ଗୁରୁଙ୍କର ବାକ୍ୟର ମାନିବା। ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ଯଦି ଆମେ ଗୁରୁଙ୍କର ବାକ୍ୟକୁ ନ ପାଳିଲୁ, ମୁଣ୍ଡିଆଟା ବୃଥା ହିଁ ଯାଏ। ତେଣୁ ଗୁରୁଙ୍କୁ ମାନିବାର ଆବଶ୍ୟକତା ଅଛି। ବେଦ ବିଦ୍ୟା ଭଳି ମହାଧନ ସାହାଯ୍ୟରେ ମଧ୍ୟ ଅନ୍ୟର ଉପକାର କରିବା, ଉପଦେଶ ଅନ୍ୟକୁ ଦେଇ, ସତ ଶିକ୍ଷା ଦେଇ ଅନ୍ୟର ଉପକାର କରିପାରିବା ଆମେ। ତେଣୁ ନିର୍ଧନ ନୁହଁ ସେହି ଜନ କଦାଚିତ। ତେଣୁ ସେ ଧନ ସେଇ ନିର୍ଧନ ସେ କେବେ ନୁହଁ। ପୁନଶ୍ଚ କହିଲେ ହେଲେ ସେ ନିର୍ଧନ ଜନ ବେଦ ବିଦ୍ୟାବନ୍ତ। ଯଦି ନିର୍ଧନ ହୋଇ ମଧ୍ୟ ବେଦ ବିଦ୍ୟାବନ୍ତରେ ପରିପୂର୍ଣ୍ଣ, ସିଏ ନିର୍ଧନୀ ନୁହେଁ। କହିଲେ ଭିକ୍ଷାରେ ଉଦର ପୋଷେ ଭିକ୍ଷା ଶିବା ପୁଡ଼ା, ସାଧକ ସିଦ୍ଧି କରଇ ଯୋଗ ସେହି ଲୋଡ଼ା। ଯେଉଁମାନେ ଯୋଗୀ ସେମାନେ ହେଉଛନ୍ତି ପରମ ଧାର୍ମିକ, ତାଙ୍କୁ ଆଉ ଟଙ୍କା ଦରକାର ନାହିଁ। ଅନେକ ସାଧୁ ସନ୍ତମାନେ ଆପଣମାନେ ଦେଖୁଛନ୍ତି, ଭଙ୍ଗା କୁଡ଼ିଆଟିଏ ଖାଇଲେ ଖାଇଲେ, ନ ଖାଇଲେ ନାହିଁ, ମିଳିଲେ ହୁଅଇ ସନ୍ତୋଷ, ନ ମିଳିଲେ କରେ ଉପବାସ। ସେମାନେ ପୁଣି କିଭଳି ଧର୍ମ କରୁଛନ୍ତି? ଅଖଣ୍ଡ ଯୋଗ ସମାଧି ଆଉ ପ୍ରତିକ୍ଷଣ ଜଗତର ମଙ୍ଗଳ ଚିନ୍ତା କରିବା ହିଁ ଧର୍ମ। ଆଉ ଆମେ ତ ରାତି ପାହିଲେ ଅନ୍ୟର ଅମଙ୍ଗଳ ଚିନ୍ତା କରୁଛୁ। ଜଣଙ୍କର ଛାତ ପଡ଼ିଲା ଆଉ ଜଣଙ୍କର ଛାତି ଜଳିଲାଣି। ଆମେ ଦୁଃଖୀ, ଆମ ଦୁଃଖରେ ନୁହଁ, ପଡ଼ିଶା ସୁଖରେ ଅଛି, ଆମେ ସେଇଥିପାଇଁ ଦୁଃଖୀ। ଭକ୍ତବନ୍ଧୁ, ସେଥିପାଇଁ ଆମ୍ଭେମାନେ କ'ଣ କରୁଛୁ? ରୋଜଗାର କରୁଛୁ ଅନ୍ୟକୁ ଦେଖେଇବା ପାଇଁ। ଜଣେ ଲୋକ କହିଲା ବୁଲେଟ୍ ଗାଡ଼ିଟେ କିଣନ୍ତି ଯେ, କିନ୍ତୁ ଘରୁ କେତେବେଳେ ବାହାରିବି କେତେବେଳେ ଆସିବି ପଡ଼ିଶା ଲୋକ ଜାଣିବି, ସେଇଥିପାଇଁ ସ୍କୁଟିଟା କିଣିଛି। କାହିଁକିନା ବୁଲେଟ୍ ଗାଡ଼ିଟା ସାଉଣ୍ଡ ହେବ। ତେଣୁ ସେଇଥିପାଇଁ କମ୍ପାନୀ ଜାଣିକି ଏବେ ସାଉଣ୍ଡଲେସ୍ ବୁଲେଟ୍ ବାହାର କଲାଣି। ଅର୍ଥାତ୍ କାହିଁକି କଥା କହୁଛି, କଳିଯୁଗରେ ଗଛର ଛାଇ ମଣିଷର ହାଇ, ମଣିଷକୁ ତଳକୁ ତଳକୁ ଆଡ଼କୁ ନେଇ। ତେଣୁ ସେଥିପାଇଁ ଯିଏ ଯାହା କଲା ସିଏ ତା ପାଇବ। ତେଣୁ ଆମେ ପରଧନ ଦେଖି କେବେ ଊଣା କର ନାହିଁ ମନ, ପରଧନ ଅଟେ ବିଷ ସମାନ। ତେଣୁ ପରଧନକୁ କେବେ ପ୍ରାପ୍ତି ଇଚ୍ଛା କରନା, ପର ନାରୀକୁ ସବୁବେଳେ ମା ସମାନ ଚିନ୍ତା କର। ଏହା ହିଁ ଧର୍ମ, ଏହାକୁ ମାନିଲେ ହିଁ ଧର୍ମ। ଆଉ ଭକ୍ତବନ୍ଧୁ, ଗରୁଡ଼ଙ୍କୁ ଭଗବାନ ବିଷ୍ଣୁ କେଉଁ ସବୁ ତଥ୍ୟ ପ୍ରଦାନ କରୁଛନ୍ତି? ଗରୁଡ଼ ଯେତେବେଳେ ପଚାରିଛନ୍ତି ପ୍ରଶ୍ନ ଯେ ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି, ଯାହା ପାଖରେ ଧନ ନାହିଁ, ଯେ ନିର୍ଧନୀ, ସେ କେଉଁ ଅନୁସାରେ ବା କେଉଁଠି କେମିତି ଧର୍ମ କରିପାରିବ, କେଉଁ ଅନୁସାରେ ଧର୍ମ କରିବ, ସେ କଥା କୁହନ୍ତୁ। ଭଗବାନ ତାଙ୍କୁ କହିଛନ୍ତି ବେଦ ବିଦ୍ୟା ସହିତ ଅନ୍ୟକୁ ଉପଦେଶ ଦେବା, ତା ସହିତ ସାଧନା ସିଦ୍ଧି ବଳରେ ଅନ୍ୟକୁ ସହଯୋଗ ବଳରେ ଶ୍ରମଦାନ କରି ମଧ୍ୟ ଆମେ ଧର୍ମ କରିପାରିବା। ଏହା ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗବାନ ଗରୁଡ଼ଙ୍କୁ କେଉଁ ସବୁ ତତ୍ତ୍ୱ ତଥ୍ୟ ପ୍ରଦାନ କରିଛନ୍ତି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।